ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ଯେତେବେଳେ ଆମେ ଭାଙ୍ଗି ପଡ଼ିଥାଉ, ପରିସ୍ଥିତି ଅସମ୍ଭାଳ ହୋଇଯାଇଥାଏ, ସେତେବେଳେ ଆମେ ଏମିତି କିଛି ବ୍ୟକ୍ତି ବିଶେଷଙ୍କୁ ଖୋଜି ବୁଲୁ, ଯିଏକି ଅତୀତରେ ଆମକୁ ନିସ୍ୱାର୍ଥପର ଭାବେ ପ୍ରେମ କରିଥିଲେ, ଆମ ପାଇଁ କିଛି ବି କରିବାକୁ ଅବମାନନା କରୁନଥିଲେ। ଠିକ୍ ସେହିପରି ବିବେକ ମଧ୍ୟ ବୁଲି ବୁଲି ଯାଇ ପହଞ୍ଚି ଯାଇଥାଏ ରବିନ ପାଖରେ, ଯିଏକି ତାର କଲେଜର ମିତ୍ର, ଯିଏକି ତା ଉପରେ ଢେର ସାରା ଭଲ ପାଇବା ଅଜାଡ଼ି ଦେଉଥିଲା। ବିବେକ ଏତେ ଭାଙ୍ଗି ପଡ଼ିଛି ଜାଣିବା ପରେ ବହୁତ ଚିନ୍ତିତ ହୋଇଗଲା ରବିନ। କିଛି ଦିନ ତା ସହିତ ବିତେଇବା ଲାଗି ଅନୁରୋଧ କରିଲା ଆଉ କଳେ ବଳେ କୌଶଳେ ଚେଷ୍ଟା କରୁଥିଲା ତାକୁ ଜୀବନର ସତ୍ୟତା ବିଷୟରେ ବୁଝେଇବା ଲାଗି। ଏମିତି ଦିନେ ଦୁହେଁ ଛାତ ଉପରେ ବସିଥିବା ବେଳେ ବିବେକ ପଚାରି ବସିଲା, ତୋ ପ୍ରେମକୁ ମୁଁ ସେତେବେଳେ ସ୍ୱୀକାର କରିନଥିଲି ବୋଲି କ'ଣ ତୁ ମୋତେ ଅଭିଶାପ ଦେଇଥିଲୁ କି? ମୋ ଜୀବନରୁ ଆପଣାର ଲୋକ ଦୂରେଇ ଯାଆନ୍ତୁ ବୋଲି ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲୁ କି? ମୁଁ ଏମିତି କାହାକୁ ଝୁରିବି ବୋଲି ସୂର୍ଯ୍ୟ ଦେବତାଙ୍କ ପାଖରେ ପାଣି ଟେକିଥିଲୁ କି? ବିବେକର କୌଣସି ପ୍ରଶ୍ନର ଉତ୍ତର ଦେବାକୁ କଷ୍ଟ ଲାଗୁଥିଲା ରବିନକୁ, କାରଣ ସେ ଭଲ ଭାବେ ଜାଣିଥିଲା କି ସେ ଗୋଟେ କିନ୍ନର, ଆଉ ଜଣେ କିନ୍ନର କୌଣସି ପୁରୁଷକୁ ପ୍ରେମ କରି ସଫଳ ହେବାର ସ୍ୱପ୍ନ କେବେ ଦେଖିନଥାଏ। ସେ କେବଳ ପ୍ରେମ ବାଣ୍ଟି ଚାଲିଥାଏ। ଘୃଣା ମନୋବୃତ୍ତି ତାଙ୍କ ଦ୍ୱାରା ସମ୍ଭବପର ନୁହେଁ। କିନ୍ତୁ ଏବେ ସେସବୁ କଥା ମନେ ପକେଇ ଲାଭ ଆଉ କ'ଣ? ଏବେ କେବଳ ବିବେକକୁ ବଞ୍ଚିବାର ମାନେ ଶିଖେଇବାର ଅଛି। ଏହା ଭାବି ବହୁତ ପ୍ରେମପୂର୍ବକ କହିଗଲା ରବିନ, ଏ ଜୀବନର ବାଟ ଯେ କେତେ ଅଙ୍କା ବଙ୍କା ତୁ ଭଲ ଭାବରେ ଜାଣିଥିବୁ। କେହି ଯଦି ଆମ ଜୀବନକୁ ଆସିଥାନ୍ତି, ତେବେ କିଛି କାରଣ ପାଇଁ ଆସିଥାନ୍ତି, ଆଉ ଏଇଟା ଭଗବାନଙ୍କର ଲୀଳା। ଦୀପକ ତ ଏକୁଟିଆପଣ ଦୂର କରି ଆତ୍ମୀୟତା ଭାବ ଦେଖେଇ ଖୁସିରେ ବଞ୍ଚିବାର ମାନେ ଶିଖେଇଲା। ବାସ୍, ସେତିକି ଦିନ ତାର ତୋ ପାଖରେ ରହିବାର ଥିଲା, କିନ୍ତୁ ତୁ ଏମିତି ତାକୁ ଝୁରି ଝୁରି ଅପମାନ ଦେଉଛୁ ତା ଆତ୍ମାକୁ, ଆଉ ଅପମାନ କରୁଛୁ ତା ଭଲ ପାଇବାକୁ। ଜୀବନ ଆଉ ମୃତ୍ୟୁ ସଭିଙ୍କ ଜୀବନରେ ଆସିବାଟା ସୁନିଶ୍ଚିତ। ତେବେ କାହିଁକି ଆମେ ସେ ନିରାଟ ସତ୍ୟକୁ ଗ୍ରହଣ କରିପାରିବା ନାହିଁ? ତେବେ କାହିଁକି ଭଗବାନଙ୍କ ଆଶୀର୍ବାଦ ଏ ଶରୀରକୁ ହନ୍ତସନ୍ତ କରେଇବା? ମୁଁ ଦୀପକ ସହିତ ମିଶିଛି, ତାର ପରୋପକାରୀ ମନୋଭାବକୁ ଅତି ନିକଟରୁ ଅନୁଭବ କରିଆସିଛି। ବୋଧହୁଏ ଆଉ କାହା ଜୀବନରେ ଖୁସି ଭରିଦେବା ପାଇଁ ଭଗବାନ ତାକୁ ଏ ସଂସାରରୁ ନେଇଗଲେ। କାହିଁକି କେଜାଣି ଆଜି ରବୀନର କଥା ଗୁଡ଼ିକ ବିବେକର ମନକୁ ଛୁଇଁ ଯାଉଥିଲା। କାହା ବିନା କାହା ଜୀବନ ତ ଅଟକି ଯାଏ ନାହିଁ, ତେବେ କାହିଁକି ସେ ସୃଷ୍ଟିର ନିୟମ ବିରୁଦ୍ଧରେ ଯିବ? କାହିଁକି ନିଜ ଶରୀରକୁ କଷ୍ଟ ପହଞ୍ଚେଇବ? ଦୀପକ ତ ଆଉ କେବେ ବି ଫେରି ଆସିବାର ନାହିଁ, ତେବେ କାହିଁକି ମିଛ ସ୍ୱପ୍ନ ଦେଖିବ? ଏମିତି ଅନେକ କଥା ଭାବି ଭାବି ବିବେକ ବୁଝେଇ ଚାଲିଥାଏ ନିଜ ମନକୁ। ଲାଗିଗଲା କିଛି ଦିନ, କିନ୍ତୁ ରବୀନର କଥାର ଅସର ପଡ଼ିଥିଲା ତା ମନରେ। ଯାହା ବିତି ଯାଇଛି ତାକୁ ଭୁଲିବାକୁ ଚେଷ୍ଟା କରି ଆଉ ଥରେ ଖୁସିର ସନ୍ଧାନରେ ବଞ୍ଚିବାକୁ ଲାଗିଲା ବିବେକ। 10 ବର୍ଷ ପରେ। କଥାରେ ପରା ଅଛି, ସମୟ ବଡ଼ ବଡ଼ ଘାରେ ମଲମ ଲଗେଇ ଦେଇଥାଏ। ସେହିପରି ଦୀପକ ଓ ବିବେକ ନିଜ ନିଜ ପରିବାର ସହିତ ହସ ଖୁସିରେ ରହି ଆସୁଥିଲେ। ଭାଗ୍ୟକୁ ଦୁଇ ଭାଇଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଆଉ ତା ପୁଣି ସଂଯୋଗବଶତଃ ଗୋଟିଏ ଦିନରେ ହିଁ। ଆଜି ଦୁହିଁଙ୍କୁ 10 ବର୍ଷ ପୂରିବାକୁ ଯାଉଛି ଦୁହିଁଙ୍କର ଜନ୍ମଦିନ। ଦୀପକର ପୁତ୍ର ଓମ୍ ଓ ବିବେକର ପୁତ୍ର ପୀୟୁଷ ଦୁହେଁ ଦୁହିଁଙ୍କ ଠାରୁ କୌଣସି ଗୁଣରେ କମ୍ ନଥିଲେ। ଜଣେ ସହରୀ ଢାଞ୍ଚାରେ ବଢ଼ି ଆସୁଥିଲା ତ ଆର ଜଣକ ଗାଁ ମାଟିରେ, କିନ୍ତୁ ଦୁହିଁଙ୍କୁ ଦୁହେଁ ବହୁତ ଗୁଣୀ ଥିଲେ। ଏତେ ଛୋଟ ବୟସରୁ ମଧ୍ୟ ତାଙ୍କ ମନ ଭିତରେ ପରୋପକାରୀ ଚିନ୍ତା ଜାଗୃତ ହୋଇସାରିଥିଲା। ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ଓ ନମ୍ର ଭଦ୍ର ସ୍ୱଭାବରେ ବଞ୍ଚିବା ଦୁହିଁଙ୍କୁ ବହୁତ ପସନ୍ଦ ଥିଲା। ପାଖ ପଡ଼ୋଶୀମାନଙ୍କର ମଧ୍ୟ ପ୍ରିୟ ସାଜି ସାରିଥିଲେ ଦୁହେଁ। ଆଜି ଜନ୍ମଦିନରେ ଓମ୍ର ଇଚ୍ଛା ଥିଲା ଗାଁ ଲୋକଙ୍କ ପାଇଁ ଗୋଟେ ଛୋଟିଆ ଭୋଜି ଦେବା ପାଇଁ। ସେଥିପାଇଁ ବାପା ମା ଦୁହେଁ କାମରେ ଲାଗି ଯାଇଥିଲେ, ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ ଗାଁର କିଛି ଲୋକ। ଏଇ କିଛି ବର୍ଷ ଭିତରେ ହିଁ ଦୀପକ ସେ ଗାଁରେ ସଭିଙ୍କ ପ୍ରିୟ ସାଜି ସାରିଥିଲା। ସଭିଏଁ ତାକୁ ଆଦର ସମ୍ମାନ କରିବାରେ ଥକୁ ନଥିଲେ। ସେ ମଧ୍ୟ ଗାଁର ଉନ୍ନତି ପାଇଁ ବହୁତ କିଛି କରିଛି। ରାତି ଅଧରେ ବି କେହି ସାହାଯ୍ୟ ମାଗିଲେ ମନା କରେ ନାହିଁ। ଆଉ ତାର ଏସବୁ ଭଲ ଗୁଣ ପାଇଁ ହିଁ ଆଜି ରାସନ ଦୋକାନଟିଏ କରିବାରେ ସକ୍ଷମ ହୋଇପାରିଛି, ଆଉ ଖୁସି ଖୁସିରେ ବିତି ଯାଉଛି ତାଙ୍କ ଜୀବନ। ସେପଟେ ବିବେକ ଲିଷ୍ଟ ବନାଉଥାଏ ପୁଅର ଜନ୍ମଦିନ ପାର୍ଟି ପାଇଁ। ହଠାତ୍ ସୁକାନ୍ତି ଧାଇଁ ଧାଇଁ ଆସିଲା ତା ପାଖକୁ, ଆଉ ତା ସାଥିରେ ପୀୟୁଷ ମଧ୍ୟ ଥାଏ। ପୁଅର ଫଟା କପଡ଼ା ଓ ଶରୀରରେ କ୍ଷତ ବିକ୍ଷତ ହୋଇଥିବାର ଦେଖି ଚମକି ପଡ଼ିଲା ବିବେକ।
ବ୍ୟସ୍ତ ବିବ୍ରତ ହୋଇ ପଚାରି ବସିଲା ସୁକାନ୍ତିକୁ, କେମିତି ଏସବୁ ଘଟିଗଲା? ବାବୁ, ଆମେ ଦୁହେଁ ପାର୍କରେ ବୁଲୁଥିବା ସମୟରେ ମୁଁ ଟିକେ ଅନ୍ୟମନସ୍କ ହୋଇଥିବା ବେଳେ କିଛି ଗୁଣ୍ଡା ଆସି ପିୟୁଷକୁ କିଡନାପ୍ କରି ନେଇଯାଉଥିଲେ। ସିମରନ୍ ମ୍ୟାଡ଼ାମ ଦେଖିକି ମୋତେ ଡାକିଲାରୁ ମୁଁ ସେ ଗୁଣ୍ଡାଙ୍କ କବଳରୁ ମୁକୁଳେଇ ଆଣିପାରିଲି ଆମ ସାନ ବାବୁଙ୍କୁ। ଠିକ୍ ସେହି ସମୟରୁ ସିମରନ୍ ଢଳ ଢଳ ଲୁହଭରା ଆଖିରେ ପଶି ଆସିଲା ଘର ଭିତରକୁ ଆଉ କ୍ରୋଧଭରା କଣ୍ଠରେ କହିଗଲା, କିଏ ସେ ରାକ୍ଷସ ଯିଏକି ମୋ ପୁଅ ଉପରେ ନଜର ରଖି ଆସୁଛି? 10 ବର୍ଷରେ ଅନେକ ଥର ପ୍ରୟାସ କରି ଆସିଛି ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେବା ଲାଗି, କିନ୍ତୁ ଭାଗ୍ୟକୁ କେହି ନା କେହି ରକ୍ଷା କରି ଆସୁଛନ୍ତି ମୋ ପୁଅକୁ। ଆଜି ଯଦି ସୁକାନ୍ତି ମୋର ସାହାଯ୍ୟ କରିନଥାନ୍ତା, ତେବେ ବୋଧହୁଏ ସବୁଦିନ ପାଇଁ ମୁଁ ହରେଇ ବସିଥାନ୍ତି ପିୟୁଷକୁ। ପିୟୁଷ ଜନ୍ମ ହେବା ଦିନଠୁ ହିଁ ତା ଉପରେ କାହାର ଖରାପ ଛାଇ ପଡ଼ିଛି ଯେ 2-3 ମାସ ବ୍ୟବଧାନରେ ତା ସହିତ ଘଟି ଆସୁଛି କିଛି ନା କିଛି ଅଘଟଣ। ବିବେକର ଚିନ୍ତାଧାରା ମୁତାବକ ଏଇଟା ଶଙ୍କରର କାମ ବୋଲି, କିନ୍ତୁ ଓଠ ଖୋଲି କିଛି କହିପାରୁନଥାଏ। ସାହିଲର ଚିନ୍ତାଧାରା ମୁତାବକ ଏସବୁ ଦେବର କାମ ବୋଲି, କାରଣ 10 ବର୍ଷ ପୂର୍ବରୁ ତା ପ୍ରେମିକା ସାଥିରେ ଯାଇଛି ଯେ ଯାଇଛି, ତାର ଆଉ କୌଣସି ଖବର ନାହିଁ। ବେଳେବେଳେ ସାହିଲ ଏକୁଟିଆ ଥିବା ସମୟରେ ତା ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ। ସତରେ କ'ଣ ସେ ହିଁ ଦେବ ନା କାହାକୁ ଏ ପ୍ରଶ୍ନ ପଚାରିବାର ସାହସ ଜୁଟାଇ ପାରୁଥିଲା, ନା ତାକୁ ଖୋଜି ପାଇବାର କୌଣସି ଉପାୟ ବାହାର କରିପାରୁଥିଲା। ମନେ ମନେ ବହୁତ ଝୁରୁଥିଲା ମଧ୍ୟ। ବାପର ଅଧିକାର ଜତେଇ ବହୁତ କିଛି ପଚାରିବାକୁ ଚାହୁଁଥିଲା, ବହୁତ ଖୁସି ଅଜାଡ଼ି ଦେବାକୁ ଚାହୁଁଥିଲା, କିନ୍ତୁ ନିରୁପାୟ। ଏଥର କିନ୍ତୁ ବିବେକ ଦୃଢ଼ ନିଷ୍ପତ୍ତି ନେଲା କି ପିୟୁଷର କଡ଼େ କଡ଼େ ଜଗିକି ରହିବ, ତା ଉପରେ ଆଉ କୌଣସି ମୁସିବତ ଆସିବାକୁ ଦେବ ନାହିଁ। ପୁଅକୁ କୋଳରେ ବସେଇ ସ୍ନେହପୂର୍ବକ ଜୀବନର ପ୍ରକୃତ ଅର୍ଥ ଶିଖାଉଥିବା ବେଳେ ମନେ ପଡ଼ି ଯାଉଥିଲା ଦୀପକ ବିଷୟରେ। ସେ ଯେମିତି କମ୍ ବୟସରୁ ବହୁତ କିଛି ଶିଖି ସାରିଥିଲା, ଜାଣି ସାରିଥିଲା। ପିୟୁଷ ମଧ୍ୟ ତାରି ପରି ବାପାଙ୍କୁ ଉପଦେଶ ଦେଇ ଚାଲିଥାଏ, ବାପା, ସୁଖ ଦୁଃଖ ତ ଜୀବନର ସାଥୀ, ତେବେ କାହିଁକି ଆମେ ଦୁଃଖ ପଡ଼ିଥିବା ସମୟରେ ଭାଙ୍ଗି ପଡ଼ିବା, ସମୟକୁ ଦୋଷ ଦେଇ ଚାଲିବା? ସେ ଉପରବାଲା ଆମକୁ ଯାହା ଦେଉଛି ତାକୁ ପ୍ରସାଦ ଭାବି ଗ୍ରହଣ କରିଦେବା ଉଚିତ। ଆଉ ଆପଣ ମୋ ପାଖରେ ଥାଉ ଥାଉ ମୋର କିଛି ଅନିଷ୍ଟ ହୋଇପାରିବନି। 10 ବର୍ଷର ପିଲାଠାରୁ ଏତେ ସୁନ୍ଦର କଥା ଶୁଣି ଆଖିରୁ ଦୁଇ ଧାର ଲୁହ ଝରିଗଲା ବିବେକର। ଆଉ ସେ ପୁଅର ଗାଲରେ ଗେଲ କରି କରି କହିଗଲା, ହଁ, ମୁଁ ସବୁବେଳେ ଅଛି ତୋ ସାଥିରେ, କିନ୍ତୁ ଜୀବନର ପଥ ତ ଆମକୁ ଏକା ଚାଲିବାକୁ ପଡ଼ିବ ନା। ଆଉ ମୁଁ ଭଲ ଭାବରେ ଜାଣିଛି କି ମୋ ପୁଅ ପାଖରେ ସବୁ ପରିସ୍ଥିତି ସହିତ ଲଢ଼ିବାର କ୍ଷମତା ଅଛି। କ'ଣ କଥାବାର୍ତ୍ତା ଚାଲିଛି ବାପ ପୁଅଙ୍କ ଭିତରେ? ପାର୍ଟି ଆରମ୍ଭ ହେବାର ସମୟ ହୋଇଗଲାଣି, ଶୀଘ୍ର ବାହାରି ଆସ। ସେପଟେ ଆମ ହୋଟେଲରେ ମଧୁ ଗଣେଶ ଗେଷ୍ଟମାନେ ଆସି ପହଞ୍ଚିଯିବେନି, ତତ୍ପରତା ସହିତ କହିଦେଇ ଚାଲିଗଲା ସିମରନ୍। ସେପଟେ ଭୋଜି ଭାତର ଆରମ୍ଭ ହୋଇଯାଇଥାଏ। ଗାଁ ଲୋକଙ୍କୁ ଆନନ୍ଦ ସହକାରେ କିଛି ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରୁଥିବାର ଦେଖି ଓମ୍ର ହୃଦୟ ଭିତରଟା ଖୁସିରେ ଗଦଗଦ ହୋଇଯାଉଥାଏ। ସେଇଠୁ ସେ ଯାଇକି ପ୍ରୀତି ପାଖରେ ବସି ପଡ଼ିଲା ଆଉ ଉତ୍ସାହିତ ଭରା କଣ୍ଠରେ କହିଗଲା, ମା, ଆମେ କ'ଣ ସବୁଦିନ କିଛି ନା କିଛି ବାହାନା କରି କରି ଏ ଗାଁ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିପାରିବା ନାହିଁ? କାରଣ ମୁଁ ଚାହୁଁଛି ମୋ ଆଖପାଖରେ ଯାହାର ଯାହା ବି ଇଚ୍ଛା ହେଉଛି ଖାଇବା ଲାଗି, ତାଙ୍କର ସେଇ ଇଚ୍ଛାଟିକୁ ପୂରଣ କରିଦିଅନ୍ତି। ପୁଅର ଏତେ ସୁନ୍ଦର ଚିନ୍ତାଧାରା ବିଷୟରେ ଜାଣିକି ପ୍ରୀତିର ହୃଦୟ ଭରି ଯାଉଥିଲା ଖୁସିରେ। ଆଉ ଏଇଟା ବି ସେ ଭଲ ଭାବରେ ଜାଣିଥିଲା, ଆଜି ଭୋଜିରେ ଯାହା ବି ରୋଷେଇ ହୋଇଛି ସେଇଟା ଗାଁର କିଛି ବୃଦ୍ଧ ବ୍ୟକ୍ତିଙ୍କ ପସନ୍ଦର ଜିନିଷ। ଓମ୍ 2 ଦିନ ପୂର୍ବରୁ ତା ବାପା ସହିତ କଥା ହେଉଥିବା ବେଳେ ପ୍ରୀତି ଶୁଣିଥିଲା। ସେ ବହୁତ ପ୍ରେମପୂର୍ବକ ତା ବାପାକୁ କହିଯାଉଥାଏ କି ରଘୁଆ ମଉସା କହୁଥିଲେ ବହୁତ ଦିନ ହେଲା କୁକୁଡ଼ା ତରକାରୀ ଟିକେ ଖାଇନାହାନ୍ତି, ଆମ ଭୋଜିରେ କୁକୁଡ଼ା ତରକାରୀ ବନେଇବା। ଏମିତି କିଛି କିଛି ଲୋକଙ୍କ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଥିଲା ଓମ୍ ନିଜ ଜନ୍ମଦିନରେ। ମଧୁ ଗଣେଶ ହୋଟେଲଟି ଆଜି ଏପରି ସାଜସଜ୍ଜା ହୋଇଥାଏ, ସତେ ଯେମିତି କୌଣସି ରାଜାଙ୍କ ରାଜପ୍ରସାଦ। ପାର୍ଟି ହଲ୍ଟିର ମଧ୍ୟଭାଗରେ ରଖାଯାଇଥିବା କେକ୍ଟିକୁ ଦେଖିକି କେହି ବି ଅପସନ୍ଦ କରିବେନି, ଏପରି ସୁନ୍ଦର ଭାବରେ ତିଆରି କରାଯାଇଥିଲା। ସାମନ୍ତରାୟ ବଂଶର କୁଳନନ୍ଦନର ଜନ୍ମଦିନକୁ ଆହୁରି ରଙ୍ଗୀନ କରିବା ଲାଗି ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥାଏ। କିଛି ବଲିଉଡ଼ର ହସ୍ତିଙ୍କୁ ମଧ୍ୟ ଡକାଯାଇଥାଏ ମନୋରଞ୍ଜନ କରାଇବା ଉଦ୍ଦେଶ୍ୟରେ। କିନ୍ତୁ ପିୟୁଷକୁ ଏସବୁ ଜିନିଷ ବିଲକୁଲ ପସନ୍ଦ ନୁହେଁ, ଆଉ ବିବେକକୁ ମଧ୍ୟ। ବାପ ପୁଅଙ୍କ ସ୍ୱାଦ ପ୍ରାୟତଃ ଏକ ପ୍ରକାରର। ହେଲେ ସିମରନ୍ ଇଚ୍ଛା ତାର ଗୋଟିଏ ମାତ୍ର ପୁଅର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉ ବୋଲି, ଆଉ ଏସବୁ ବ୍ୟବସ୍ଥା ସେ ହିଁ କରାଇଛି। ପିୟୁଷ ହୋଟେଲ ଭିତରକୁ ପଶିବା କ୍ଷଣି ହିଁ ତା ଉପରେ ସୁଗନ୍ଧିତ ଫୁଲ ପକେଇ ତାର ସ୍ୱାଗତ କରାଗଲା। ତଳେ ବିଛା ଯାଇଥିବା ଗୋଲାପର ପାଖୁଡ଼ା ଉପରେ ପାଦ ରଖି ଭିତରକୁ ଯିବାକୁ କୁହାଗଲା। ଏସବୁ ତାକୁ ଯେମିତି ଅଣନିଶ୍ୱାସୀ କରି ପକାଉଥାଏ। ତାର ଇଚ୍ଛା ଥିଲା କିଛି ଗରିବ ପିଲାମାନଙ୍କୁ ନୂଆ ବସ୍ତ୍ର ଦାନ କରି ସେମାନଙ୍କ ପାଇଁ କିଛି ସ୍ୱାଦିଷ୍ଟ ଭୋଜନ ନେଇ ତାଙ୍କ ଓଠରେ ହସ ଦେଖି ନିଜ ଜନ୍ମଦିନ ବନେଇଥାନ୍ତା। ସାହିଲ ଓ ଅହଲ୍ୟା ଯେତେବେଳେ ନିଜ ନାତିକୁ କୋଳରେ କୋଳେଇ ନେଇ ସ୍ନେହପୂର୍ବକ ଗେଲ କରି କରି କେକ୍ କାଟିବାକୁ କହିଲେ, ସେତେବେଳେ ସେ ବହୁତ ମିଠା କଣ୍ଠରେ ଜେଜେଙ୍କୁ କହିଗଲା, ଜେଜେ, ପ୍ରଥମେ ମୋ ଜନ୍ମଦିନର ଗିଫ୍ଟ ଦିଅନ୍ତୁ, ତାପରେ ଯାଇ ମୁଁ କେକ୍ କାଟିବି। କ'ଣ ଦରକାର ମୋ ନାତିକୁ? ସ୍ମିତ ହସି ପଚାରିଲା ସାହିଲ। ଯାହା ଚାହିଁବୁ ତାହା ସାଙ୍ଗେ ସାଙ୍ଗେ ତୋ ହାତରେ ଧରେଇ ଦେବି। ତୋ ଖୁସି ପାଇଁ ମୁଁ କିଛି ବି କରିପାରିବି। ମୁଁ ଚାହୁଁଛି ଏ ଯେଉଁ ସ୍ୱାଦିଷ୍ଟ ଭୋଜନ ଆଉ କେକ୍ ମଗାଯାଇଛି, ସେସବୁ କୌଣସି ଅନାଥ ଆଶ୍ରମର ପିଲାମାନଙ୍କୁ ଦିଆଯାଉ। ଆଜିର ଏ ସନ୍ଧ୍ୟା ମୁଁ ସେମାନଙ୍କ ସହିତ ବିତେଇବାକୁ ଚାହୁଁଛି। ତାଙ୍କ ଓଠରେ ଅନାବିଳ ହସ ଦେଖି ମୁଁ ଟିକେ ଖୁସି ହେବାକୁ ଚାହୁଁଛି। ସେମାନଙ୍କର କିଛି ଇଚ୍ଛା ପୂର୍ଣ୍ଣ କରି ତାଙ୍କ ହୃଦୟରୁ ବାହାରୁଥିବା ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛି। ଯଦି ଏସବୁ ଜିନିଷ ମୋତେ ଦେଇପାରିବ ମୋ ଜନ୍ମଦିନ ଗିଫ୍ଟ ହିସାବରେ, ତେବେ ମୁଁ ବହୁତ ପ୍ରସନ୍ନତା ଲାଭ କରିପାରିବି। ଏତେ ଛୋଟ ଛୁଆଟିର ଏପରି ଚିନ୍ତାଧାରା ବିଷୟରେ ଜାଣିବା ପରେ ସେଠି ଉପସ୍ଥିତ ସମସ୍ତ ସଦସ୍ୟଙ୍କ ଆଖି ଛଳଛଳ ହୋଇଗଲା। ସମସ୍ତେ ବାରି ବାରି ଆସି ତା ଉପରେ ଢାଳି ଦେଇଗଲେ ଅନେକ ଆଶୀର୍ବାଦ। କିନ୍ତୁ ବିବେକ ହଜି ଯାଇଥାଏ କିଛି ଅତୀତର ଭାବନା ଭିତରେ। ପୀୟୂଷର ଚେହେରାରେ ସେ ଦେଖିପାରୁଥିଲା ଦୀପକକୁ। ଏପରି ଘଟଣା ଆଗରୁ ମଧ୍ୟ ଥରେ ତା ସହିତ ଘଟି ଯାଇଥିଲା, ଯେତେବେଳେ ସେ ଦୀପକର ଜନ୍ମଦିନ ବନାଇବା ପାଇଁ ବହୁତ କିଛି ସରଞ୍ଜାମ କରିଥିଲା। ସେତେବେଳେ ଦୀପକ ମଧ୍ୟ ଠିକ୍ ପୀୟୂଷ ଭଳି ଉତ୍ତର ଦେଇଥିଲା। ହଠାତ୍ କେହି ଜଣେ ବିବେକକୁ କୁଣ୍ଢେଇ ପକେଇ ତା ପୁଅର ଏତେ ସୁନ୍ଦର କଥାରେ ସାବାସୀ ଦେଲା ବେଳେ ସେ ଓହରି ଆସିଥିଲା ଭାବନା ଦୁନିଆରୁ। ଆଖି ଦୁଇଟି ତାର ଛଳଛଳ ହୋଇଯାଇଥାଏ। ମନେ ମନେ ଭଗବାନଙ୍କୁ ଦୋଷ ଦେଇ କହିଯାଉଥାଏ, କାହିଁକି ତମେ ମୋ ଭାଇକୁ ମୋ ପାଖରୁ ଛଡ଼େଇ ନେଲ? କାହିଁକି ସେ ନିର୍ମାୟା ପିଲାଟିକୁ ଅଧା ଦୁନିଆ ଦେଖେଇ ତା କାହାଣୀ ବନ୍ଦ କରିଦେଲ? ଠିକ୍ ସେଇ ସମୟରେ ପୀୟୂଷ ଆସି ବାପାଙ୍କର ଆଖିରୁ ଲୁହ ପୋଛି ଦେଇ କହିଗଲା, ବାପା, ତମେ କ'ଣ ମୋ କଥାରେ ଅସନ୍ତୁଷ୍ଟ ଅଛ? ନାଇଁରେ, ମୁଁ ବହୁତ ଗର୍ବ ଅନୁଭବ କରୁଛି ତୋ ପରି ପୁଅ ପାଇ। ଚାଲ ଯିବା ତୋ ଇଚ୍ଛା ପୂର୍ତ୍ତି କରିବା ଲାଗି। ସେଇଠୁ ମଧୁଗଣେଶ ପରି ଏତେ ବଡ଼ ହୋଟେଲର ପାର୍ଟିକୁ ଅଧାରେ ଅଟକେଇ ଦେଇ ସାମନ୍ତରାୟ ପରିବାର ଓ ବନ୍ଧୁବାନ୍ଧବ ସାଙ୍ଗସାଥି ବାହାରି ପଡ଼ିଲେ ଅନାଥ ଆଶ୍ରମ ଉପଲକ୍ଷେ। ଜଣେ ରାଜ ଉଆସରେ ବଢ଼ୁଥିବା ବେଳେ ଆଉ ଜଣେ ବଢ଼ି ଆସୁଥିଲା ଏକ ଜଙ୍ଗଲୀ ଗାଁ ଭିତରେ। କିନ୍ତୁ ଦୁହିଁଙ୍କ ବିଚାର, ଦୁହିଁଙ୍କ ଚାଲିଚଳନ, କଥାବାର୍ତ୍ତା ପ୍ରାୟତଃ ଏକ ପ୍ରକାରର। ବୋଧହୁଏ ଏ ଦୁହିଁଙ୍କ ଜନ୍ମ କେବଳ ଦୁଇ ଭାଇଙ୍କ ବିବେକ ଓ ଦୀପକ ମିଳନର ଉଦ୍ଦେଶ୍ୟରେ ହୋଇଛି। ଉତ୍ତରାଖଣ୍ଡର ଗୋଟେ ସହରରେ ଆୟୋଜିତ କରାଯାଉଛି ପୁରା ଦେଶର ଶିଶୁ ପ୍ରତିଭାମାନଙ୍କର ପ୍ରଦର୍ଶନ। ସେଥିପାଇଁ ପ୍ରତ୍ୟେକ ସ୍କୁଲରୁ ଜଣେ ଜଣେ ଛାତ୍ରଙ୍କୁ ବଛାଯାଉଛି। ଭାଗ୍ୟକୁ ଓମ୍ ଆଉ ପୀୟୂଷ ମଧ୍ୟ ବଛାଯାଇଥାନ୍ତି ନିଜ ନିଜ ସ୍କୁଲରୁ। ଛାତ୍ରମାନଙ୍କ ସହିତ ପରିବାରର କୌଣସି ସଦସ୍ୟଙ୍କୁ ସେଠାକୁ ଯିବାର ଅନୁମତି ମିଳିନଥାଏ। ସେଥିପାଇଁ ବିବେକ ନିଜ ପୁଅକୁ ବୁଝେଇବାରେ ଲାଗି ପଡ଼ିଥାଏ, କେମିତି ନୂଆ ଜାଗାରେ ରହିବ, କେମିତି ସଭିଙ୍କ ସହିତ ଭଲ ବ୍ୟବହାର କରିବ। ମୋ ନାତିକୁ କିଛି ବୁଝେଇବାର ଆବଶ୍ୟକ ନାହିଁ, ସେ ଜନ୍ମରୁ ହିଁ ଜ୍ଞାନୀ ଗୁଣୀ, ସ୍ମିତ ହସି କହିଗଲା ଅହଲ୍ୟା। ବଡ଼ମାନଙ୍କୁ ସମ୍ମାନ କରିବା ଆଉ ଛୋଟ ପିଲାଙ୍କୁ ଆଦର କରିବା ଯେମିତି ସେ ମା ପେଟରୁ ହିଁ ଶିଖିକି ଆସିଛି। ହଁ, ଆଉ ଗୋଟିଏ କଥା କହିବାର ଥିଲା ବିବେକ। ପୀୟୂଷ ତ ଗୋଟେ ସପ୍ତାହ ପାଇଁ ଉତ୍ତରାଖଣ୍ଡ ଚାଲିଯାଉଛି। ମୁଁ ଭାବୁଥିଲି ତୋ ବାପାଙ୍କ ସହିତ ଆମ ଗାଁକୁ ଚାଲିଯାଏ ବୋଲି। ସେଇ ପାହାଡ଼ି ଅଞ୍ଚଳରେ କିଛି ସମୟ ବିତେଇ ଆସେ, ଯେଉଁଠି ଛୋଟବେଳ ବିତିଥିଲା ମୋର। ସେଇ ଅତୀତ ଦୁନିଆରେ ହଜିଯାଇ ସାଉଁଟି ଆଣିବା ପାଇଁ କିଛି ମିଠା ମିଠା ମୁହୂର୍ତ୍ତ। ନାତିଆ ତ ରହିବନି, ମନ ବି ଲାଗିବନି ମୋର, ସେଇଥିପାଇଁ ଏ ଯୋଜନା କରିଛୁ। ହଁ ମା, ବହୁତ ଭଲ ହେବ। ମୋର ବି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଟେ କେସ୍କୁ ନେଇ ଟିକେ ବ୍ୟସ୍ତ ରହିଯିବି। ଯଦି ସମୟ ମିଳେ ତେବେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ସେପଟେ ଦୀପକ ଓ ପ୍ରୀତି ବହୁତ ଖୁସି ଥାନ୍ତି ଓମ୍କୁ ତାଙ୍କ ସ୍କୁଲରୁ ବଛାଯାଇଛି ବୋଲି। ପୁରା ଭାରତର ବଛା ବଛା ପିଲା ଯାଇ ସେଠି ପହଞ୍ଚିବେ ଆଉ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିବେ। ସେଥିପାଇଁ ବାପ ମାଆଙ୍କ ପାଦ ତଳେ ଲାଗୁନଥାଏ। ଗାଁରେ ମଧ୍ୟ ବୁଲି ବୁଲି ମିଠା ବାଣ୍ଟି ସାରିଲେଣି ଆଉ ପୁଅକୁ କୋଳରେ ବସେଇ ଭଲ ମନ୍ଦ ବିଷୟରେ ଉପଦେଶ ଦେଇ ଚାଲିଥିଲେ। ନୂଆ ଜାଗାରେ ସଭିଙ୍କ ସହିତ କେମିତି ମିଶିକି ଚଳିବ ସେ ବିଷୟରେ କହି ଚାଲିଥିଲେ। ଜୀବନରେ ସବୁବେଳେ ଅନ୍ୟର ଖୁସିକୁ ପ୍ରଥମେ ପ୍ରାଧାନ୍ୟ ଦେଲେ ଈଶ୍ୱର ଆମ ଖୁସି ବିଷୟରେ ଭାବିଥାନ୍ତି। ଆବଶ୍ୟକ ମନ୍ଦ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଆମ ଆବଶ୍ୟକ ମଧ୍ୟ କେହି ନା କେହି ପୂରଣ କରିଥାନ୍ତି। ନିଜ ଚରିତ୍ର ସବୁଠୁ ବଡ଼ ପୁଞ୍ଜି। ସେଥିପାଇଁ ସବୁବେଳେ ଚରିତ୍ରବାନ ବ୍ୟକ୍ତି ବନିବାକୁ ଚେଷ୍ଟା କରିବା ଉଚିତ। ନିଜ ଆନନ୍ଦ ପାଇଁ ଅନ୍ୟକୁ କଷ୍ଟ ଦେବା ସବୁଠୁ ବଡ଼ ମୂର୍ଖତା ଓ ପାପ। ଅନ୍ୟ ଓଠରେ ଖେଳି ଯାଉଥିବା ହସ ଯଦିଓ ଆମ ଦ୍ୱାରା ଉତ୍ପନ୍ନ ହେଉଥାଏ, ତେବେ ତୁମେ ମହାନ ଆତ୍ମାର ଆଖ୍ୟା ପାଇଥାଅ। ପରୋପକାରୀ ଓ ସାହାଯ୍ୟକାରୀ ମଣିଷ ଯୁଗେ ଯୁଗେ ପୂଜନୀୟ। ବାପାଙ୍କ କଥାକୁ ଏକାଗ୍ରତ ହୋଇ ଶୁଣି ଚାଲିଥାଏ 10 ବର୍ଷର ବାଳକ ଓମ୍। 2 ଦିନ ପରେ ଯେତେବେଳେ ଦୀପକ ସ୍କୁଲ ବସ୍ରେ ନିଜ ପୁଅକୁ ବସେଇ ଦେଇ ଫେରୁଥିଲା, ସେତେବେଳେ ସେ ଗାଁର ଛୋଟ ଛୁଆଟିଏ ତା ପାଖକୁ ଆସି ତା ହାତକୁ ଚିଠିଟିଏ ଧରେଇ ଦେଇ ଦୌଡ଼ି ପଳେଇଗଲା। ଦୀପକ କିଛି ବୁଝିପାରୁନଥାଏ, କିଏ ଅଛି ଯେ ତାର ତା ପାଇଁ ଚିଠି ପଠେଇଥିବ। ଏମିତି ମନ ଉଦାସ କରି ଚିଠିଟିକୁ ଫୋପାଡ଼ି ଦେବାକୁ ଯାଉଥିଲା ବେଳେ ସେ ଚିଠିର ଉପରେ ନିଜ ନାମକୁ ପାଇ ଧଡ଼ପଡ଼ ହୋଇ ଖୋଲିଦେଲା ଚିଠି। ଆଶା କରୁଛି ତୁ ବଞ୍ଚିଥିବୁ ବୋଲି, କାରଣ ଆମର ସେ ଭାଗ୍ୟ କାହିଁ ତୋର ମରା ମୁହଁ ଦେଖିପାରିବୁ। ସତେ ଯେମିତି ତୁ ଅମର ବର ପାଇଛୁ। ଛାଡ଼, ଏବେ ଆଉ କାହିଁକି ବା ପ୍ରୟାସ କରିବୁ ତୋତେ ମାରିବା ଲାଗି? ତୁ ତ ଅଧାମରା ହୋଇକି ବଞ୍ଚି ଆସୁଛୁ। ତୋ ଜୀବନଠୁ ଅଧିକ ଭଲ ପାଉଥିବା ବିବେକ ଭାଇକୁ ତୋଠୁ ଅଲଗା କରି। ଏବେ ତୋ ମନରେ ପ୍ରଶ୍ନ ଉତ୍ପନ୍ନ ହେଉଥିବ କି ମୁଁ କିଏ, ଯିଏକି ତୋ ବିଷୟରେ ଏତେ ସବୁ ଜାଣିଛି ଆଉ ତୋତେ ଏତେ ଘୃଣା କରି ଆସୁଛି। ମୋ ବିଷୟରେ ଜାଣିବା କିଛି ଆବଶ୍ୟକ ନାହିଁ। କେବଳ ଏତିକି ଜାଣି ରଖ, ଆଜି ସନ୍ଧ୍ୟା ସୁଦ୍ଧା ଅହଲ୍ୟା ଓ ସାହିଲ ତୁମମାନଙ୍କ ପାଖରେ ଆସି ପହଞ୍ଚିବେ। ଯେମିତି ସେ ଦୁହେଁ ଜାଣି ନପାରନ୍ତି ତୁମ ଅସଲି ପରିଚୟ। ଲୁକାୟିତ ଭାବରେ ରହିବାକୁ ଚେଷ୍ଟା କରିବ, ନଚେତ୍ ତୋ ଭାଇର ଗେହ୍ଲା ପୁଅ, ଯିଏକି ତୋ ପୁଅ ବୟସର, ତାର କଟା ମୁଣ୍ଡ ପାଇବୁ ତୋ କୁଡ଼ିଆ ବାହାରେ। ଚିଠିଟିକୁ ପଢ଼ି ସାରିବା ପରେ ଦୀପକ ଧାଇଁଗଲା ପ୍ରୀତି ପାଖକୁ ଆଉ ସବୁ ସତ କଥା କହିଗଲା। ଚିନ୍ତାରେ ପଡ଼ିଗଲେ ଦୁହେଁ। ଏବେ ସେମାନେ କ'ଣ କରିବେ? କେତେ ସମୟ ପର୍ଯ୍ୟନ୍ତ ନିଜ ଚେହେରା ଲୁଚେଇକି ରଖିପାରିବେ? ଯଦି ଚିଠିରେ ଲେଖାଥିବା କଥା ସତ ହୋଇଥାଏ, ତେବେ ତ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିଯିବେ। କିଛି ବୁଦ୍ଧି ବାଟ ଦିଶୁନଥାଏ ସେ ସ୍ୱାମୀ ସ୍ତ୍ରୀଙ୍କୁ। ସେପଟେ ସୁକାନ୍ତି ନାଚି ଉଠୁଥାଏ ଘରର ଅଗଣା ଭିତରେ। କିଛି ଦିନ ପାଇଁ ତାକୁ ଛୁଟି ମିଳିଗଲା ଭାବି ପୀୟୁଷ ଉତ୍ତରାଖଣ୍ଡ ଚାଲି ଯାଇଥାଏ, ସାହିଲ ଓ ଅହଲ୍ୟା ନିଜ ଗାଁକୁ, ଆଉ ବିବେକ ଓ ସିମରନ କିଛି ଦିନ ପାଇଁ ସେମାନଙ୍କ ଆଉ ଏକ ଘରକୁ ଚାଲି ଯାଇଥିଲେ, ଯେଉଁଠିକି ସୁବିଧା ହେବ ବିବେକକୁ ତା କେସ୍ ଉପରେ କାମ କରିବା ଲାଗି। ସୁକାନ୍ତିର ମଉଜା ହିଁ ମଉଜା। ନିଜ ଇଚ୍ଛା ମୁତାବକ ରୋଷେଇ କରିବ, ନିଜ ଇଚ୍ଛା ଅନୁସାରେ ଖାଇବ ଆଉ ଶୋଇବ ଭାବିକି ଖୁସିରେ ଗଦଗଦ ହୋଇଯାଉଥାଏ। କେବଳ ସେ ଏକା ହିଁ ଖୁସି ନଥିଲା, ସାମନ୍ତରାୟ ପରିବାରର ସବୁ ଲୋକ କିଛି ଦିନ ପାଇଁ ସେଠୁ ଚାଲି ଯାଇଥିବା କାରଣରୁ। ଆଉ ଜଣେ ମଧ୍ୟ ବହୁତ ଖୁସି ଥାଏ ସୁକାନ୍ତି ଏକା ରହିବ ବୋଲି। ଦିନରାତି ଗେଟ୍ ପାଖରେ ଜଗି ରହିଥିବା ସିକ୍ୟୁରିଟି ଗାର୍ଡ଼ ବହୁତ ଦିନରୁ ସୁକାନ୍ତି ଉପରେ ଆଖି ପକେଇଥିଲା, କେବେ ମୌକା ମିଳିଲେ ତା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଲାଗି। ଯେତେବେଳେ ଦେଖିଲା ତାର ଶିକାର ଏକାକୀ ରାତ୍ରିଯାପନ କରିବ ଏତେ ବଡ଼ ବଙ୍ଗଳା ଭିତରେ, ସେ ଆଉ ନିଜ ଖୁସିକୁ ନିୟନ୍ତ୍ରଣ କରିପାରୁନଥାଏ। କାମନା ବାସନାର ଅନ୍ଧ ହୋଇ ଏ ମଣିଷ କେବେ କେବେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥାଏ। ଯେପରିକି ବଙ୍ଗଳାର ସିକ୍ୟୁରିଟି ଗାର୍ଡ଼ ସୁକାନ୍ତି ସହିତ ଶାରୀରିକ ସମ୍ପର୍କ ରଖିବାର ଇଚ୍ଛାରେ ପାଗଳ ପ୍ରାୟ ହୋଇଯାଇଥିଲା। ଭୁଲି ଯାଇଥିଲା ସେ ଯେ ଜଣେ ନାରୀ ନୁହେଁ, କିନ୍ନର ବୋଲି। କିନ୍ତୁ ସୁକାନ୍ତି ପ୍ରକୃତରେ ଜଣେ କିନ୍ନର ନଥିଲା, ସେ ଥିଲା ଶ୍ରୀକାନ୍ତ ମାଝୀ, ମୁନ୍ନା ମାଝୀର ବାପା, ଯାହାକୁ କାହିଁ କେତେ ବର୍ଷରୁ ଓଡ଼ିଶା ପୋଲିସ ଖୋଜି ଆସୁଛି ପିଲା ଚୋରି କେସ୍ରେ। ପୀୟୁଷ ସହିତ ଛୋଟବେଳୁ ଯାହା ବି ଅଘଟଣ ଘଟିଯାଇଛି ବା ସିମରନ ଗର୍ଭବତୀ ଥିଲାବେଳେ ତା ସହିତ ଘଟିଯାଇଥିବା ଦୁର୍ଘଟଣା, ଇଏ ହିଁ କରି ଆସୁଥିଲା। ଦୀପକ ମୁଣ୍ଡରେ ଯେଉଁ ଦୋଷ ଲଦି ଦେଇ ତାକୁ ଘରୁ ତଡ଼ିଦେଲେ, ସେସବୁ ଇଚ୍ଛା ତ ଏ ପାପୀମାନଙ୍କର ହିଁ ଥିଲା। ସାମନ୍ତରାୟ ବଂଶକୁ ନିପାତ କରିଦେଇ ତାଙ୍କ ସବୁ ଧନ ସମ୍ପତ୍ତି ଲୁଟି ନେବାର ଯୋଜନା ଚଳେଇଥାନ୍ତି। ଏ ଛାର ମଣିଷ କାହିଁକି ଯେ ଭୁଲିଯାଏ ଉପରବାଲା ସବୁ ଦେଖୁଛନ୍ତି ବୋଲି, ତାଙ୍କ ଇଚ୍ଛା ମୁତାବକ ହିଁ ଏ ସୃଷ୍ଟି ଚାଲି ଆସୁଛି ବୋଲି। ପାପୀର ପାପ କର୍ମ କେତେଦିନ ପର୍ଯ୍ୟନ୍ତ ବା ତିଷ୍ଠି ପାରିବ? ସେଇଥିପାଇଁ ତ ଶଙ୍କର ମରଣକୁ ବରଣ କରିନେଲା। ତଥାପି ବୁଝିପାରୁନାହାନ୍ତି ଏ ବାପ ପୁଅ, ଅନ୍ୟର ଅନିଷ୍ଟ କରିବାକୁ ଆଗଭର ହୋଇଯାଉଛନ୍ତି। ଘର ଲୋକ କେହି ନଥିବା କାରଣରୁ ସନ୍ଧ୍ୟା ହେଲାରୁ ଶ୍ରୀକାନ୍ତ ମଦର ଆସର ଜମେଇ ଦେଇଥାଏ। ଆଉ ସେ ସିକ୍ୟୁରିଟି ଜଣଙ୍କ ବାରମ୍ବାର ଆସି ଦୂରରୁ ହିଁ ଲୁଚି ଲୁଚି ଶ୍ରୀକାନ୍ତର କିନ୍ନର ବେଶକୁ ଚାହିଁ ଦେଇ ମନରେ ଅନେକ ଆଶାର ବସା ବାନ୍ଧି ନେଉଥାଏ। ଆଜି ସେ କୌଣସି ମତେ ତାର ଇଚ୍ଛା ପୂର୍ତ୍ତି କରିବ ଭାବି ରାତି 12ଟା ପାଖାପାଖି ହୋଇଥିବ। ସୁକାନ୍ତି ମାନେ ଶ୍ରୀକାନ୍ତ ମଦ ନିଶାରେ ଖଟରେ ଶୋଇ ଘୁଙ୍ଗୁଡ଼ି ମାରୁଥିବା ସମୟରେ ସିକ୍ୟୁରିଟି ଜଣକ ପଶି ଆସିଲା ଘର ଭିତରକୁ। ଆଉ ସମ୍ଭାଳି ପାରୁନଥାଏ ନିଜ କାମୁକତାକୁ। ସିଧା ଯାଇ ପଶିଗଲା ଶ୍ରୀକାନ୍ତ ଶୋଇଥିବା ଘର ଭିତରକୁ। ତିଳେ ମାତ୍ର ବିଳମ୍ବ ନ କରି ନିଜ ବାହୁ ବନ୍ଧନରେ ବାନ୍ଧିନେଲା କିନ୍ନର ଆଭୂଷଣ ଭିତରେ ଲୁଚି ରହିଥିବା ପୁରୁଷକୁ। ଆଗରୁ କେବେ କିନ୍ନରମାନଙ୍କର ଶରୀରକୁ ଦେଖିନଥିବା କାରଣରୁ ସେ ଶ୍ରୀକାନ୍ତର ପୁରୁଷ ଶରୀରଟିକୁ ଜାଣିପାରୁନଥାଏ। ମଦ ନିଶା ଏପରି ପ୍ରକାରେ ମଣିଷ ଶରୀରକୁ ନିଜ ଆୟତ୍ତରେ କରିଦେଇଥାଏ ଯେ କିଛି ଘଣ୍ଟା ପର୍ଯ୍ୟନ୍ତ ସେମାନେ ନିଜ ହିତାହିତ ଜ୍ଞାନ ହରାଇ ବସିଥାନ୍ତି। ଜଣେ ନିଶାରେ ଥିଲାବେଳେ ଅନ୍ୟ ଜଣକ କାମୁକତାର ଦରିଆରେ ବୁଡ଼ ମାରି ସାରିଥିଲା। ସେଥିଯୋଗୁଁ କେହି ଅନୁଭବ କରିପାରୁନଥିଲେ କି ସେମାନଙ୍କ ଇଚ୍ଛା ପୂର୍ତ୍ତି ହେବାଟା ଅସମ୍ଭବ ବୋଲି। ଯେତେବେଳେ ସିକ୍ୟୁରିଟି ଜାଣିଲା କି ସେ କିନ୍ନର ନୁହେଁ, ଜଣେ ପୁରୁଷ ବୋଲି, କଳେ ବଳେ କୌଶଳେ ତାକୁ ଆଘାତ କରି ଶୀଘ୍ରତାର ସହିତ ଧାଇଁ ଯାଇ ଗେଟ୍ ପାଖରେ ଠିଆ ହୋଇ ସାରିଥାଏ। ଶ୍ରୀକାନ୍ତ ବହୁତ କଷ୍ଟରେ ଛଟପଟ ହେଉଥାଏ। କଥାରେ ପରା ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପ୍ରଥମ ଥର ପାଇଁ ପୀୟୂଷ ଘରଠୁ ଦୂରରେ ରାତ୍ରି ଯାପନ କରୁଥିବା କାରଣରୁ ଆଖିକୁ ତାର ନିଦ ଆସୁନଥାଏ। ଗଦି ଉପରେ ଖାଲି ଏପଟ ସେପଟ ହେଉଥାଏ। ପ୍ରଥମତଃ ରାତିର ଅନ୍ଧକାର ତା ପାଇଁ ଭୟାବହ ପରିସ୍ଥିତି ଉତ୍ପନ୍ନ କରୁଥାଏ। ପୁଣି କିଛି କିଛି ଦୂରରେ ଗଦି ପଡ଼ିଥାଏ ଅନ୍ୟ ପିଲାମାନେ ଶୋଇବା ଲାଗି। ମା ବାପାଙ୍କ ହାତ ସ୍ପର୍ଶ ବିନା ଶୋଇବା ଯେମିତି ଅସମ୍ଭବ ପ୍ରାୟ ହୋଇପଡ଼ୁଥିଲା। ବେଡ଼ସିଟ୍ରୁ ମୁଣ୍ଡ କାଢ଼ି ବାହାରକୁ ଟିକେ ଚାହିଁ ଦେଉଥାଏ ତ ପୁଣି ଭୟରେ ଥରହର ହୋଇ ବେଡ଼ସିଟ୍ ଭିତରେ ମୁହଁ ଛୁପାଇ ଦେଉଥାଏ। ପ୍ରାୟତଃ ବହୁତ ସମୟରୁ ଓମ୍ କିଛି ଦୂରରୁ ଥାଇ ତାର ଭୟଭୀତ ପରିସ୍ଥିତିକୁ ମାପି ଚାଲିଥାଏ। ଇଚ୍ଛା ହେଉଥିଲା ସାହାଯ୍ୟର ହାତ ବଢ଼େଇବା ପାଇଁ, କିନ୍ତୁ ଡରୁଥାଏ କାଳେ କେହି ତା ଉପରେ କ୍ରୋଧ ପ୍ରକାଶ କରିବେ। କାରଣ ସୌରଭ ସାର୍ ଏଠିକାର ଇନଚାର୍ଜ, ସଭିଙ୍କୁ ଆଦେଶ ଦେଇଛନ୍ତି ନିଜ ନିଜ ଗଦି ଉପରେ ଶୋଇବା ଲାଗି, ଅଯଥାରେ କୌଣସି ଛାତ୍ରକୁ ଡିଷ୍ଟର୍ବ ନ କରିବା ଲାଗି। କିନ୍ତୁ ପୀୟୂଷର ଅବସ୍ଥା ଅସମ୍ଭାଳ ସେତେବେଳେ ହୋଇଗଲା ଯେତେବେଳେ ଘର ବାହାରୁ ଏକ ଭୟଙ୍କର ଚିତ୍କାର ଶୁଭିଲା। ବେଡ଼ସିଟ୍ ଭିତରେ ଥାଇ ସେ ଭୟରେ ଥରି ଯାଉଥାଏ, ଆଉ ସମ୍ଭାଳି ପାରିଲାନି। ଓମ୍ ଧୀରେ ଧୀରେ ପାଦ ଚିପି ଚିପି ଯାଇ ପହଞ୍ଚିଗଲା ପୀୟୂଷ ପାଖରେ। ବହୁତ ସ୍ନେହପୂର୍ବକ ତା ମୁଣ୍ଡକୁ ଆଉଁସି ଦେଇ ପଚାରିଲା, ତମକୁ ଡର ଲାଗୁଛି କି? ଓମ୍ର କଣ୍ଠସ୍ୱର ଶୁଣି ବେଡ଼ସିଟ୍ ଭିତରୁ ମୁଣ୍ଡ କାଢ଼ି ତାକୁ କୁଣ୍ଢେଇ ଧରିଲା ପୀୟୂଷ। ଆଉ ଥର ଥର କଣ୍ଠରେ କହିଗଲା, ମୁଁ କେବେ ଏମିତି ଏକୁଟିଆ ଶୋଇନାହିଁ, ଭାରି ଭୟ ଲାଗୁଛି। ଏମିତି ଲାଗୁଛି ସତେ ଯେମିତି ଭୂତ ପ୍ରେତ ବୁଲୁଛନ୍ତି ମୋ ଚାରିପାଖରେ। ଆଉ ତମେ ଶୁଣିଲ କି ନାହିଁ, ବାହାରେ ବ୍ରହ୍ମ ରାକ୍ଷସ ଗର୍ଜନ କରୁଛି। ସମସ୍ତେ ଶୋଇପଡ଼ିଲେ ସେ ମୋତେ ଆସି ଏଠୁ ନେଇଯିବ। ବ୍ରହ୍ମ ରାକ୍ଷସ? ସେ କିଏ? ମା କହୁଥିଲେ ରାତି ହେଲେ ବ୍ରହ୍ମ ରାକ୍ଷସ ଘୁରି ବୁଲେ, ଆଉ ଯିଏ ଶୋଇନଥାଏ ଓ ଶୋଇବାର ବାହାନା କରୁଥାଏ ତାକୁ ବାନ୍ଧିକି ନେଇଯାଏ। ଦିନବେଳେ ମଧ୍ୟ ବ୍ରହ୍ମରାକ୍ଷସ ନିଜ ବେଶ ବଦଳେଇ ଘୁରି ବୁଲୁଥାଏ। ମୋର କାଳେ ଗ୍ରହଦୋଷ ଅଛି ବୋଲି ପଣ୍ଡିତ କହିଥିଲେ, ସେଥିପାଇଁ ତ ବାପା ମା ମୋତେ କେବେ ବି ଏକା ଘରୁ ବାହାରକୁ ଛାଡ଼ନ୍ତି ନାହିଁ। ତେବେ ଏଠିକୁ କେମିତି ଏକା ଆସିଛ? ମୁଁ ବହୁତ ଜିଦି କରିଲାରୁ ସେମାନେ ମୋତେ ଛାଡ଼ିଛନ୍ତି। ଆଉ ପୁଣି ଆମ ଶିକ୍ଷକମାନେ ବହୁତ ବାଧ୍ୟ କରିଥିଲେ ବାପାଙ୍କୁ, ସେଥିପାଇଁ। ଆଚ୍ଛା ଠିକ୍ ଅଛି, ଏବେ ଭୟ କରିବାର କିଛି ନାହିଁ। ମୁଁ ଅଛି ତୁମ ପାଖରେ, ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ମୁଁ ଜଙ୍ଗଲ ଅଞ୍ଚଳର ପିଲା, ଏ ବ୍ରହ୍ମ ରାକ୍ଷସ ଆଉ ଭୂତ ପ୍ରେତଙ୍କୁ ଜମା ବି ବିଶ୍ୱାସ କରେ ନାହିଁ। ତେବେ ତ ତୁମେ ବହୁତ ସାହସୀ। ମୁଁ ତୁମକୁ କୁଣ୍ଢେଇ ଧରି ଶୋଇପାରିବି? ହଁ ନିଶ୍ଚୟ, ସେଇଥିପାଇଁ ତ ତୁମ ପାଖକୁ ଆସିଲି। ତୁମେ ଜମାରୁ ଭୟ ନ କରିକି ଶୋଇପଡ଼। ଓମ୍କୁ ପାଖରେ ପାଇ ତା ଛାତିରେ ହାତ ରଖି ନିର୍ଭୟରେ ଶୋଇଗଲା ପୀୟୂଷ। କିନ୍ତୁ ଓମ୍ ଆଖିକୁ ନିଦ ନଥିଲା। ସେ ସେମିତି ଚାହିଁ ରହିଥାଏ ପୀୟୂଷର ମୁହଁକୁ, ଆଉ ମନେ ମନେ ଭାବୁଥାଏ, ସତରେ କ'ଣ ସହରରେ ରହୁଥିବା ପିଲାମାନେ ଏତେ ଡରୁଆ? ସକାଳ ହେଲାରୁ ସବୁ ଛାତ୍ରମାନଙ୍କୁ ସୌରଭ ସାର୍ ପ୍ରାତଃ ଭ୍ରମଣ ପାଇଁ ନେଇଯାଉଥିବା ବେଳେ ପୀୟୂଷ ଖୋଜି ବୁଲୁଥାଏ କାଲି ରାତିରେ ତାର ସାହାଯ୍ୟ କରିଥିବା ପିଲାଟିକୁ। କିନ୍ତୁ ଏ କ'ଣ, ସିଏ ତ ପ୍ରାତଃ ଭ୍ରମଣ ପାଇଁ ଆସିନାହିଁ। ସେଇଠୁ ସେ ଶରୀର ଅସୁସ୍ଥତାର ବାହାନା କରି ରୁମ୍କୁ ଚାଲିଗଲାରୁ ଦେଖେ ଓମ୍ ଅଚିନ୍ତା ନିଦରେ ଶୋଇ ରହିଛି। କାଳେ କେହି ତାକୁ ଏତେ ବିଳମ୍ବ ପର୍ଯ୍ୟନ୍ତ ଶୋଇଥିବାର ଦେଖି ତା ଉପରେ କ୍ରୋଧ କରିବ ଭାବି ଶୀଘ୍ରତାର ସହିତ ତାକୁ ଉଠେଇ ଦେଲା। ତମେ ଏପର୍ଯ୍ୟନ୍ତ ଶୋଇ ରହିଛ? ସାର୍ ଜାଣିଲେ ରାଗିବେ। ସକାଳ ହୋଇଗଲାଣି। ସ୍ମିତ ହସଟିଏ ହସି ଆଖି ମଳି ମଳି କହିଯାଉଥାଏ ଓମ୍। ସମସ୍ତେ ଉଠି ସାରିଲେଣି? ହଁ, ଆଉ ସମସ୍ତେ ସାର୍ଙ୍କ ସହିତ ପ୍ରାତଃ ଭ୍ରମଣରେ ଯାଇଛନ୍ତି। ତମେ ଯାଇନ? ମୁଁ ଯାଇଥିଲି, କିନ୍ତୁ ତୁମକୁ ନ ପାଇ ଦେହ ଖରାପ ଅଛି କହି ଚାଲି ଆସିଲି। ସେଇଠୁ ଦୁହେଁ ଜୋର ଜୋରରେ ହସି ଉଠିଲେ। ଦୁଇ ବାଳକ ସିନା ଜାଣିନାହାନ୍ତି ତାଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ, କିନ୍ତୁ ଈଶ୍ୱର ତ ଜାଣିଥିଲେ। ସେଥିପାଇଁ ବୋଧହୁଏ ଦୁହିଁଙ୍କୁ ଏକାଠି କରିବାର ପ୍ରୟାସ କରୁଥାନ୍ତି।
ପୀୟୁଷ ବହୁତ ଦୁଃଖିତ ଭାବରେ କହିଯାଉଥାଏ କି ତାର କେହି ସାଙ୍ଗ ନାହାନ୍ତି ବୋଲି, କାରଣ ବାବା ମା ତାକୁ କେବେ ବି ଏକା ଛାଡ଼ନ୍ତି ନାହିଁ, ଆଉ ସ୍କୁଲରେ ସଭିଏଁ ତାକୁ ଡରୁଆ ଡରୁଆ କହିକି ଚିଡ଼ାନ୍ତି। ଯେହେତୁ ପ୍ରଥମ ଥର କେହି ତା ଆଡ଼କୁ ବନ୍ଧୁତାର ହାତ ବଢ଼ାଉଛି, ସେଥିପାଇଁ ସେ ବହୁତ ଖୁସି ଅଛି। କିନ୍ତୁ ଓମ୍ର କାହାଣୀ ତ ପୁରା ଓଲଟା। ତାଙ୍କ ଗାଁର ସମସ୍ତ ଛୋଟ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ତାର ସାଙ୍ଗ। ସଭିଙ୍କ ଉପରେ ସେ ବହୁତ ସାରା ଭଲ ପାଇବା ଅଜାଡ଼ି ଦେଇଥାଏ। ବହୁତ ସମୟ ପର୍ଯ୍ୟନ୍ତ ଜଣେ ଅନ୍ୟ ଜଣଙ୍କ ବିଷୟରେ କହିସାରିବା ପରେ ପୀୟୁଷ ବହୁତ ଭାବୁକ ହୋଇ କହିଗଲା, ମୁଁ କେବେ ବି ତୁମ ସହିତ କଟି କରିବିନି, ଆମେ ସବୁଦିନ ପାଇଁ ପ୍ରିୟ ବନ୍ଧୁ ହୋଇକି ରହିବା। ସେଇଠୁ ଦୁହେଁ ଦୁହିଁଙ୍କ ସହିତ ହାତ ମିଳେଇ ତାଙ୍କ ବନ୍ଧୁତ୍ୱର ପ୍ରାରମ୍ଭ କରିଦେଲେ। ସତରେ ବାଳକ ଅବସ୍ଥା କେତେ ସୁନ୍ଦର! ନା ମନରେ ତାଙ୍କର ସ୍ୱାର୍ଥପରତା ଭାବ ଥାଏ, ନା କିଛି ମିଛ ପ୍ରତିଶ୍ରୁତି କେହି କାହାକୁ ଦିଅନ୍ତି। କେବଳ ଅମୃତ ଭଳି ପ୍ରେମ ଅଜାଡ଼ି ଦିଅନ୍ତି ଜଣେ ଅନ୍ୟ ଜଣଙ୍କ ଉପରେ। ସେପଟେ ସାହିଲ ଓ ଅହଲ୍ୟା ଯାଇକି ପହଞ୍ଚି ଯାଇଥିଲେ ନିଜ ଗାଁରେ। ଅହଲ୍ୟାର ଖୁସି କହିଲେ ନ ସରେ। ସେଇ ଅତୀତର ମିଠା ମିଠା ସ୍ମୃତି ଭିତରେ ହଜିଯିବାକୁ ଇଚ୍ଛା ହେଉଥିଲା ତାର। ଗାଁରେ ବହୁତ ଲୋକ ତାକୁ ଚିହ୍ନି ପାରୁନଥାନ୍ତି, ତଥାପି ସେ ସଭିଙ୍କ ଘରକୁ ଯାଇ ଯାଇ ନିଜ ପରିଚୟ ଦେଇ ଚାଲିଥାଏ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।